ସାଧାରଣତଃ ଖରାଦିନେ ଛୋଟରୁ ବଡ଼ ସମସ୍ତେ ଥଣ୍ଡା ପାନୀୟ ବା କୋଲ୍ଡଡ୍ରିଙ୍କସ ପିଇବାକୁ ପସନ୍ଦ କରିଥାନ୍ତି। କାରଣ ଅତ୍ୟଧିକ କୋଲ୍ଡଡ୍ରିଙ୍କସ ପିଇବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ବିଭିନ୍ନ ଅଧ୍ୟୟନରେ ଶର୍କରା ପାନୀୟର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଯେଉଁମାନେ ସପ୍ତାହରେ ଦୁଇଥରରୁ ଅଧିକ ଥର କୋଲ୍ଡଡ୍ରିଙ୍କସ ପିଉଛନ୍ତି ଆଉ ବ୍ୟାୟାମ କରୁନାହାନ୍ତି, ସେମାନଙ୍କୁ ହୃଦଘାତ ହେବାର ଅଧିକ ସମ୍ଭାବନା ଥାଏ। ସ୍ୱାସ୍ଥ୍ୟ ଗବେଷକଙ୍କ ମତରେ ଶରୀରକୁ ଥଣ୍ଡା କରିବା ପାଇଁ ଯଦି ଅତ୍ୟଧିକ ମାତ୍ରାରେ କୋଲ୍ଡଡ୍ରିଙ୍କସ ସେବନ କରୁଛନ୍ତି, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। କୋଲ୍ଡଡ୍ରିଙ୍କସ ପିଇବା ଅଭ୍ୟାସରେ ପରିଣତ ହୋଇଗଲେ ଏହା ଖାଦ୍ୟ ଖାଇବା ଉପରେ ପ୍ରଭାବ ପକାଇଥାଏ। କେବଳ ସେତିକି ନୁହେଁ, ଓଜନ ବଢ଼ାଇବାରେ ମଧ୍ୟ ସହାୟକ ହୋଇଥାଏ। ମୃଦୁ ପାନୀୟଗୁଡ଼ିକ ମଧୁମେହ ଏବଂ ମେଦବହୁଳତା ପାଇଁ ଦାୟୀ ହୋଇଥାନ୍ତି ଏବଂ ଏହା ହୃଦଘାତର ଆଶଙ୍କା 20% ବଢ଼ିଦିଏ ଏବଂ ଏହା ହୃଦଘାତର ଆଶଙ୍କା 20% ବଢ଼ାଇଦିଏ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।